ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସୋୟା ବଡ଼ି ଆଳୁ କରି। ଆପଣମାନେ ୟାକୁ ଖାଇଲେ ଚିକେନ୍, ପନିର ସବୁ ଖାଇବା ଭୁଲିଯିବେ। ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। କଂସାରେ କିଛି ପାଣି ନେଇଯାଇଛି। ଏଥିରେ ମୁଁ ସୋୟା ବଡ଼ିକୁ ପକାଇ ନେଲି। ଆକୁ ଭଲସେ ବଏଲ୍ କରିନେବା ଯେଉଁ ପର୍ଯ୍ୟନ୍ତ ପାଣି ଫୁଟିନି। ଏଠି ଟିକେ ଟିକେ ପାଣି ଫୁଟି ଆସିଲାଣି, ଭଲସେ ଫୁଟେଇ ନେବା। ଏଠି ଭଲସେ ଫୁଟିଗଲାଣି, ଗ୍ୟାସକୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ କଢ଼େଇ ବସେଇ ନେଇଛି, ଆମେ ଆଳୁକୁ ଫ୍ରାଏ କରିବା। ଏଠି ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏଠି ଅଏଲ୍ ଦେଇନେଲି, ଅଏଲ୍ ଗରମ ହୋଇଗଲାଣି, ଆଳୁକୁ ଫ୍ରାଏ କରିନେବା। ଏମିତି ମିଶାଇ ନେବା ଟିକେ। ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଟିକେ ଟିକେ ଫ୍ରାଏ ହେଇଗଲାଣି ଆଳୁ। ଏଠି ପୁରା ଫ୍ରାଏ ହେଇଗଲାଣି, ମୁଁ କାଢ଼ି ନେବି ପ୍ଲେଟ୍କୁ। ପିଆଜ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ପିଆଜକୁ ଫ୍ରାଏ କରିନେବା। ଯେମିତି ବିରିୟାନୀରେ ବ୍ରାଉନ୍ କଲର୍ ପକାଯାଏ, ୟୁଜ୍ କରାଯାଏ, ସେମିତି ହିଁ କରିନେବା। ଏଠି ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଆଉ ଟିକେ ଫ୍ରାଏ କରିନେବା। ଏଠି ଆମର ପୁରା ବ୍ରାଉନ୍ କଲର୍ ଆସିଯାଇଛି, ତାକୁ ପ୍ଲେଟ୍କୁ କାଢ଼ି ନେବା, ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ କଢ଼େଇ ବସେଇ ନେଇଛି, କଢ଼େଇ ଗରମ ହେଇଗଲାଣି, ଅଏଲ୍ ଦେଇନେଲି। ଅଏଲ୍ ଗରମ ହେଇଗଲାଣି, ଗୋଟେ ଚାମଚ ଜିରା ଦେଇନେଲି। ଜିରା ଏଠି ଫୁଟିଗଲାଣି, ଡାଲଚିନି, 3ଟି ଲବଙ୍ଗ ଦେଇନେଲି, କଞ୍ଚା ଲଙ୍କା ଦେଇନେଲି, ଶୁଖିଲା ଲଙ୍କା 2ଟି ଦେଇନେଲି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇନେଲି। ସବୁକୁ ମିଶାଇ ନେବା, ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ପିଆଜ ପେଷ୍ଟ ବନେଇ ନେଇଛି, ଏଇ ପେଷ୍ଟକୁ ଦେଇଦେବା। ଏଠି ମୁଁ ଟିକେ ପାଣି ଦେଇଦେଲି, ଜାର୍ରେ କିଛି ମସଲା ଲାଗିଥିଲା, ସେଥିପାଇଁ ପାଣି ଦେଇକି ପକାଇ ନେଲି। ଏଠି ମିଶାଇ ନେବା, ମସଲାକୁ ହେବାକୁ ଛାଡ଼ିଦେବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଅଲଗା ହେଇଗଲାଣି। ଏଠି ଟମାଟୋ ମୁଁ ପ୍ୟୁରି ବନେଇ ନେଇଥିଲି, ତାକୁ ଦେଇନେଲି। ଏଠି ମିଶାଇ ନେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏଠି ଆମେ ଲୋ ଫ୍ଲେମ୍ରେ ରଖିଥିବା ଗ୍ୟାସ୍କୁ, ନହେଲେ ଆମେ ଶୁଖିଲା ମସଲା ଦେଲାରୁ ମସଲା ଆମର ଜଳିଯିବ। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେଇନେଲି। ସବୁକୁ ଭଲସେ ମିଶାଇ ନେବା। ଏଠି ମିଶାଇ ନେଇଛି, ତାକୁ ଘୋଡ଼େଇ ଦେବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି। ଏଠି ସୋୟା ବଡ଼ି ପୁରା ବତୁରି ଯାଇଛି, ତାକୁ ଥଣ୍ଡା ପାଣିରେ ଧୋଇ ନେବା, ତାକୁ ଚିପୁଡ଼ି ନେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେଇଗଲାଣି। ଆମର ମସଲା ଏଠି ରେଡ଼ି ହେଇଯାଇଛି, ଟିକେ ମିଶାଇ ନେବା। ଏଠି ସୋୟା ବଡ଼ିକୁ ମୁଁ ଦେଇନେଲି। ଆଳୁ ଫ୍ରାଏ କରିନେଇଥିଲି, ତାକୁ ବି ଦେଇନେବା, ମିଶାଇ ନେବା ଭଲସେ। ଏଠି ମୁଁ ମିଶାଇ ନେଇଛି ଭଲସେ। ଏଠି ମୁଁ ପାଣି ଦେଇନେଲି ଅଳ୍ପ ଟିକେ, ତାହେଲେ ଆଳୁ ଆମର ଆଉ ଅଧା ସିଝିଯିବ। ଏଠି ମୁଁ ଘୋଡ଼େଇ ଦେଲି 2ରୁ 3 ମିନିଟ୍ ପାଇଁ।
ଏଠି 2ରୁ 3 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଏଠି ଆମର କରି ଫୁଟି ଆସିଲାଣି। ଏଠି ମୁଁ ମିଶାଇ ଦେବା ଗୋଟେ ଥର। ଏଠି ମୁଁ ରଖିଥିଲି କସ୍ତୁରୀ ମେଥି ଦେଇନେଲି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇନେଲି। ମିଶାଇ ନେବା, ଘୋଡ଼େଇ ନେବା 4ରୁ 5 ମିନିଟ୍ ପାଇଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏଠି ଫୁଟି ଆସିଲାଣି। ଆମେ ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଏଠି ଆଳୁ ପୁରା ସିଝି ଯାଇଛି। ଏଠି ମୁଁ କାଟି ରଖିଥିଲି ଧନିଆ ପତ୍ର ଦେଇନେଲି। ମିଶାଇ ନେବା ଗୋଟେ ଥର। ଏଠି ଆମର ସୋୟା ବଡ଼ି ଆଳୁ କରି ରେଡ଼ି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଅଛି ତାର ଗ୍ରେଭି। ଆକୁ ଭାତ, ରୁଟି ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।